ମମି କାଁ କରୁଛନ୍ ଦେଖ। ଛୁଆମାନେ ଟିଫିନ୍ ନେବେ ବୋଲେ ପରଠା ବନାବାର୍ ଲାଗି ଇଟା ଅଟାକେ କେଞ୍ଚି ଗୁଛା ପୂଜା ପୂଜି କରି ସାରିଦେଲିନ। ଆଉ ସକାଳର ଭୋଗ ଲଗେଇ ଦେଇଛେଁ, ଆଉ ଦ୍ୱିପହରର ଭୋଗ ନିହା ବନାବି। ଛୁଆମାନକେ ପହିଲା ସ୍କୁଲ ପଠେଇ ଦେସି, ତାରପରେ ବନାବି। କାଲି ଝୁଟି ବନାବାରଟା ସେୟାର କରବି କହୁଥିଲି ଯେ ଟାଇମ୍ ହେଇଗଲା ବୋଲେ ସେୟାର କରି ନାଇଁ ପାରିଲି। ଯଦି ଟାଇମ୍ ମିଳିଲେ ବନାମା। ଚାଲିଛେ ଛୁଆମାନଙ୍କର, ଛୁଆମାନେ ଟିଫିନ୍ ନେବେ ତ ଭଜା ବସେଇ ଦେଇଛେ ଏখাନେ। ଭଜାଟା ଦେଖୁନ୍। ତୋର କ୍ଲାସ୍ ଟିଚରକେ ଦେଇଦେବୁ, ଭଲ୍ କରି ରଖ। ଏ କମଲ, ଧରିଥ ନା, ସ୍କୁଲ ନେ ଦେବ ହେତାକେ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ଆଉ ମୁଇଁ ଇଟା ଆଜକା ଲକ୍ଷ୍ମୀ କେନ୍ତା କହିଦେଲି, ଆଜ ଗୁରୁବାର କିନି, ହେଥିର୍ ଲାଗି। ଆଉ ସବୁ ଛୁଆମାନକେ ଟିଫିନ୍ ଦେଇକିରି ସ୍କୁଲ ପଠେଇ ସାରଲି। ଆଉ ଇଟା ଆମର ଭୂମି ବର୍ଷା ପଲେଇ ଆସିଥିଲେ 10 ବଜାଡ଼କେ। ହେତ୍କି ବେଲେ ତକ୍ ମୁଇଁ ରନ୍ଧାବଢ଼ା ପୁରା ଅଧା ଖତମ୍ କରିଥିଲି ନ। ସେନୁ ସେଗରା ବ୍ୟାଙ୍କ ଆସିଥିଲେ ତ ତାର୍ପରେ ମୋର୍ ଶାଢ଼ୀ ବି ରିଟର୍ଣ୍ଣ କରବାର୍ ଥିଲା। ପାଟ୍ ଶାଢ଼ୀଟେ ମଗେଇଥିଲି, ଏନ୍ତା ଯେନ୍ ସମ୍ବଲପୁରୀ ଶାଢ଼ୀ ଅନଲାଇନ୍ ବିଜନେସ୍ ନି କରସନ୍ କେଁ, ହେନୁ। ତ ମତେ ଟିକେ ପସନ୍ଦ ନି ଆଏଲା। ଭଲ୍ ଥିଲା ଶାଢ଼ୀଟା, କିନ୍ତୁ ଦୁଇଟା କଲର୍ ହେଇଗଲା ତ ହେଥିର୍ଲାଗି। ଆଉ ଇ ଭିଡ଼ିଓଟା କିନି ବହୁତ ଲେଟ୍ରେ କାଁ ଯାଉଛେ କହେମି, ମତେ ବହୁତ ଜୋରସେ ଥଣ୍ଡା ହେଇଯାଇଥିଲା, ତାର୍ପରେ ମୋର୍ ତଣ୍ଟି ବି ବସି ଯାଇଥିଲା। ତ ଏଡ଼ିଟିଂ କରିଦେଇଥିଲି, ଭଏସ୍ ଓଭର୍ ବାକି ଥିଲା ଦେବାର୍, ତ ହେଥିର୍ଲାଗି ଥଣ୍ଡା ଖାସି ଛାଡ଼ଲା ହେଲେ ବି ଅଛେ ନ ଟିକେ ଟିକେ, ବେଲେ ଇଟା ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଇଟା ମୁଇଁ ବନଉଛେଁ ପୋଟଲ୍ କୋର୍ମା ମୋର୍ ଷ୍ଟାଇଲ୍ ଟିକେ। ପୋଟଲ୍ କୋର୍ମା ବହୁତ ପ୍ରକାରେ ବନସି, କିଏ ବାଦାମ ଦେଇକରି କର୍ସି, କିଏ କାଜୁ ଦେଇକରି କର୍ସି। ଲେକିନ୍ ମୁଇଁ ଏଠାନେ ଇଟା ମସଲା ଟିକେ ନେଇଯାଇଛେଁ, ଗୋଟା ଟମାଟର, ଡାଲଚିନି ଆଉ ଗୋଟା ଜିରା, ଗୋଟା ଧନିଆ ଆଉ ଇଲାଚି ଆଉ ମିର୍ଚା ଟିକେ ଦେଇ ଦେଇଛେଁ ଗୋଟାଟା। ଆଉ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି ମସଲା ଲାଗି। ଆଉ ଆଜ୍ ତ ଆପଣମାନେ ଜାଣିଛନ୍, ସମସ୍ତଙ୍କର ଘରେ ଘି ଟିକେ ଆଉ ବିନା ପିଆଜ ଲେସୁନ୍ ହେବା। ତ ମୁଇଁ ବି ବିନା ପିଆଜ ଲେସୁନ୍ ଥି କରୁଛେଁ। ଏଇଟା ଘି ଥି ପହିଲା ଛାନିଦେଲି ସେଇଟା। ପୋଟଲ୍ ତ ଆମର୍ ଛୁଆମାନକେ ଏତେ ପସନ୍ଦ ନି କିନି, ତ ହେଥିର୍ଲାଗି ସେଥି ଆଲୁ ବି ମିଶେଇ ଦେଇଛେଁ ଆଉ ଫୁଲକୋବି ବି ମିଶେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଆମର୍ ସେ ଛାନିଥିଲି ଘିଟା ଟିକେ ବଞ୍ଚି ଯାଇଥିଲା, ତ ଆଉ ଘି ଦେଇନି ମୁଇଁ ହେଥିକେ, ସିଧା ମସଲାକେ ଝମ୍ପେଇ ଦେଲି। ତାର୍ପରେ ମସଲାଟା କଷି କଷିକିରି ମାନେ ପାଏନ୍ ଟିକେ ଦେଇଦେଲି, ଯେନ୍ତା ନି ପୁଡ଼ବା ବୋଲିକିରି। ଆଜ୍ ତ ପୁଡ଼ାଟା ବି ଖାଅନ୍ତନି, ତ ହେଥିର୍ଲାଗି। ଆଉ ଏଇନେ ମସଲାଟା ଦେଖୁନ୍ ମସ୍ତ ହେଇଯାଉଛେ। ତାର୍ପରେ ମସଲାଟା ହେଇସାରବା ଆଉ ମୁଇଁ ସେଟାକେ ଇନେ ଦେଇଦେବି। ଆଉ ଆମର୍ ବର୍ଷା ଆଉ ଭୂମିଟା ଯାଉଛନ୍ ପୋଷ୍ଟ ଅଫିସ୍କେ। ପୋଷ୍ଟ ଅଫିସ୍ ଟିକେ ଇଟାକେ ପଠାବେ କିନି, ମାନେ ଯେନୁ ଆସିଥିଲା ସେ ଶାଢ଼ୀ, ତ ଯାଉଛନ୍ ଇଟା। ଆଉ ଆପଣମାନକେ କହିଥିଲି କିନି କାଁ କାଁ ମସଲା ଦେଇଛେଁ ଏଥିକେ, ଖାଲି ଗୁଟେ ଜିନିଷ୍ କହେବାର୍ ଲାଗି ପାସରି ଦେଇଥିଲି, ଏଖେନ୍ କହିଦଉଛେଁ। ଏଟା ହେଲା ନଡ଼ିଆ। ନଡ଼ିଆ ବି ଦେଇଥିଲି ଏଥିକେ, କାଜୁ ବି ଦେଲେ ହେଇଥିତା, କିନ୍ତୁ ନି ଦେଇନ ମୁଇଁ କାଜୁ। ତାର୍ପରେ ଏଇଟା ଦେଖୁନ୍, ମସଲା କଷି ହେଇଗଲା ଭଲ୍ କରି, ତାର୍ ପାଏନ୍ ବି ମରିଗଲାନ। ଏନ୍ତା ଥରେ ବନେଇ କରି ଖାଇ ଦେଖବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ମୁଇଁ ମୋର୍ ଷ୍ଟାଇଲ୍ ଥି ବନଉଛେଁ ଏଇଟା, ମୁଇଁ କାହାରେନୁ ଶିଖିନି ଇଏ କି ଇଣ୍ଟରନେଟ୍ ନୁ ବି ଦେଖିନି, ମୁଇଁ ନିଜର୍ ମାନେ ଅନୁଭବ ନୁ ଏଇଟା ବନଉଛେଁ ଯେ ଭଲ୍ ଲାଗୁଥିଲା। ସଭେ କହେଲେ। ଇଟାକେ ମୁଇଁ ମିଠା କରବାର୍ ଲାଗି ଚାହୁଁଥିଲି, ଲେକିନ୍ କିନି ତାର୍ପରେ କିଏ ମିଠା ପସନ୍ଦ କର୍ସି, କିଏ ନି କରନ୍। ତାର୍ପରେ ମୋର୍ ଶ୍ୱଶୁର ବି ଟିକେ ଏତେ ପସନ୍ଦ ନି କରନ୍, ତ ହେଥିର୍ଲାଗି ମୁଇଁ ନି ଦେଲି। ନହେଲେ ଇନେ ମୁଇଁ ଗୁଡ଼୍ ୟୁଜ୍ କରବି କହୁଥିଲି, ତ ନି ଦେଇନ, ହେନ୍ତା ବନେଇ ଦଉଛେଁ। ଆଉ ମୋର୍ ଖାନା ପିନା ବନାବାର୍ ସରି ଯାଇଥିଲାନ, ଆଉ ସେମାନେ ପୋଷ୍ଟ ଅଫିସ୍ ଯାଇଥିଲେ, ଆଇଲେ। ଖାଲି ସେ ଭଗବାନକେ ଭୋଗ ଲଗାବାର୍ ଲାଗି ମଡ଼ା ପିଠା ନି ବନେଇଥିଲି ନ, ବନଉଥିଲି ତାଙ୍କର୍ ଆସ୍ବାର୍କେ। ତାର୍ପରେ ଭୂମି ବି ଆଇଲା ଆଉ ମତେ ବନେଇ ଲାଗ୍ଲା, ତ ଝଟପଟ ହେଇଗଲା। ତାର୍ପରେ ଭୋଗ ଭୁଗା ଲଗେଇ ଦେସି। ତାର୍ପରେ ଏଥି ପାଏନ୍ ଟିକେ ଦେଇଦେଲି। ବେଶୀ ଶୁଖା ବି ନି କରେ କି ବେଶୀ ପାନିଆ ନି କରେ, ମାନେ ଯେନ୍ତା ଲକ୍ ଠକ୍ ତାର୍ ଗ୍ରେଭି ଠିକ୍ ଅନୁସାରେ ରହେବା, ହେନ୍ତା ଲେଖେ କର୍ମି ଲଟପଟ। ଆଉ ଇନେ ସବୁ ଜିନିଷ୍ ସାରି ଦେଇଥିଲି ନ ରନ୍ଧାବଢ଼ା କରି।
ତାରପରେ ଏଖେନ୍ ମୁଗ୍ ମଡ଼ା ବନାବି। ମୁଇଁ ମଡ଼ା ପିଠା, ସିଝା ମଡ଼ା ବନାବି, କିନ୍ତୁ ମୁଗ୍ ଥିକେ ବନାବି। ପହେଲା ଟ୍ରାଏ କରୁଛେଁ, ମାନେ ମୁଇଁ କେଭେ କେଭେ ନି ବନେଇ। କେନ୍ତା ବନବା ଯେ କିଏ ଜାଣିଛି। ପହେଲା ଥର ବନଉଛେଁ, ଦେଖୁଁ କେନ୍ତା ବନଉଛେ ଯେ। ଆଗ୍କେ ଆଗ୍କେ ଦେଖୁନ୍ କାଏଁ କାଏଁ ଗଡ଼ବଡ଼ି ହେଲା ମୋର୍ ସଙ୍ଗେ ଯେ। ଆଉ ସେ ଗଡ଼ବଡ଼ିଟା ଇ ଜାଗାଥି ହେଲା। ଦେଖ ତ, ଏନ୍ତା ନି କରବାର୍ କଥା। ମୁଇଁ ଯେ କେତେ ସୁନ୍ଦର ଭୋଗ ଲଗାମି ଭଗବାନକେ କହିକିରି ଗୁଡ଼୍ ଘିନି ଆନିଥିଲି। ଯେତେବେଲେ ସେ ଗୁଡ଼୍କେ ଗରମ ପାଏନ୍ ଥିକେ ଦେଲି ମେଲ୍ଟ ହେବାର୍ ଲାଗି, ତ ସେତିକି ନିହେଁ ବିଡ଼ି ବାହାରିଥିଲା, ମାନେ ସେ ଅଧା ପିଆ ବିଡ଼ି ସେଟା ଲିଭି ଯାଇତା। ମୁଇଁ କହିଲି, କଲିଆ କଲିଆ କାଣା ଦିଶସି ଇଟା କହିଲି। ତାପରେ ଦେଖିଲି ଆଉ ସେନୁ ଫେର୍ ପକେଇଦେଲି ସେ ଗୁଡ଼୍କେ ଆଉ ଭଲ୍ କରି ଫେର୍ କଢ଼େଇ ଧୁଇକିନା ବସାଲି। ତାରପରେ ଏଥି ଚିନି ମିଶେଇ ଦେଇଛେଁ ଯେନ୍ ମୁଗ୍ ଥିକେ, ଆଉ ଏଟାକେ ପିସେଇ ଦେଇଛେଁ ଗ୍ରାଇଣ୍ଡର୍ ଥି। ତାରପରେ ଦେଲି ଇଥିକେ। ସେନୁ ଏଥି ଘି ଟିକେ ଟିକେ ବି ଦେବି, ଯେନ୍ତା ନି ଲଟକବା ବୋଲି। ଆଉ ଯେନ୍ତା ଚଟନି ଘାଣ୍ଟସନ୍ ହେନ୍ତା ଘାଣ୍ଟି ଦେମି।
ବନେଇ ପକାଲିନ ଦେଖୁନ୍ ଗୁଲା ଗୁଲା କରିକିରି। ତାରପରେ ନଡ଼ିଆ ଆଉ ଚିନିକେ ମିଶେଇକରି ପିସେଇ ଦେଇଥିଲି ଗ୍ରାଇଣ୍ଡର୍ ଥି ପୁର୍ ଭରବାର୍ ଲାଗି। ପୁର୍ ଭରିକିରି ଇଟା ଇ ଷ୍ଟିମର୍ ନେଇଯାଇଛେଁ ମୁଇଁ। ଦେଖୁନ୍, ଇଟଲି ବନାସୁଁ ଯେ। ତାରପରେ ଇଟା ଦୁଇ ଲେୟର୍ ଦେବି କହୁଥିଲି, ଲେକିନ୍ ବଡ଼ ବଡ଼ ବନା ହେଇଛେ ଗୁଲା, ତ ନି ଧରାଲା। ତ ଇଟା ଗୁଟେ ଗୁଟେ ପହେଲା ଦେଇ ଦଉଛେଁ। ଆଉ ବନାବାର୍ ଭିଡ଼ିଓ ବି ଦେଖେଇଥିତି, କିନ୍ତୁ ବହୁତ ଲେଟ୍ ହେଇଯିସି କିନି ଭିଡ଼ିଓ ବନଉଥିବ ଯଦି କାମ୍ କରୁଥିବ ବୋଲେ, ହେଥିର୍ଲାଗି ନି କରିଲିନ। ଆଉ ନେକ୍ସଟ ଟାଇମ୍ ଯଦି ଟାଇମ୍ ମିଲ୍ବା 2 ନମ୍ବର ଗୁରୁବାର ଥି ହେଲେ ଆପଣମାନକେ ପୁରା ମୂଲ୍ନୁ ଶେଷ ଯାକର୍ ଦେଖାମି, କେନ୍ତା ବନାସି, କାଣା କର୍ସି ସବୁ। ଆଉ ଏଇଟା ଭୋଗ ଲଗାବାର୍ ଲାଗି ଥାଲିକେ ସଜେଇ ଦେଲିନ। ଦେଖୁନ୍, ଭାତ, ତାରପରେ ମଣ୍ଡା ପିଠା, ତାପରେ ଖିରି, ତାପରେ ଖଟା, ଭାଜି ଶାଗ୍ ଆଉ ଯେନ୍ ବନେଇଥିଲି କୁର୍ମା ପୋଟଲ୍ ଆଲୁ ଆଉ ଫୁଲକୋବିର, ଆଉ କାଣା ଥିଲା, ପାଏନ୍, ବାସ୍ ଏତ୍କି ନ। ଚାପେ ଥି ନି ଧରାଲା କିନି ସେ ଷ୍ଟିମର୍ ଥିକେ, ତ ଇଟା ଦୁଇଥର କରିକିରି ସିଝେଇଥିଲି। ପହେଲା ଥର ଚାରିଟା ଦେଇଥିଲି, ଚାରିଟା ଦେଖୁନ୍ ହେଇଯାଇଥିଲା ବୋଲେ ଥାଲିଠିଟା ସଜେଇ ଦେଇଛେଁ। ତାରପରେ ଆଉ ଚାପକଟା ବି ଇଟା ହେଇଗଲାନ, ହେତି ଛଅଟା ଦେଇଥିଲି। ଭଗବାନକେ 10ଟା ଦେଇ ଲାଗ୍ସି କିନି। ତ ଏଇଟା ମୁଗ୍ ମଡ଼ା ଏ, ଫାର୍ଷ୍ଟ ଟାଇମ୍ ଲାଗି ବନଉଛେଁ ମୁଇଁ। ଆଉ ଇଟାକେ ଉତରାଲା ଟାଇମ୍ରେ ଦେଖୁନ୍, ଏତେ ସଫ୍ଟ ଥିସି ଯେ କିନି ଭଲ୍ କରି ଉତରାବ, ନାହେଲେ ଉପକି ଉପକା ଯିବା। ଆଉ ପଛେ ଥଣ୍ଡା ହେଇଗଲେ ଇଟା ଆଁଟ୍ ହେଇଯିସି। ଆଉ ଏଇଟା ଭୋଗ ବନକେ ମୁଇଁ ଯାଉଛେଁ, ପାଏନ୍ ଛଡ଼େଇ ଦେବି ଆଉ ତାର୍ପରେ ସମସ୍ତଙ୍କେ ଖାଇବାର୍କେ ଦେବି। ଆଉ ଆଜିର ଭିଡ଼ିଓଟା ଏତ୍କି ନଥିଲା। ମାନେ ସନ୍ଧ୍ୟା ବେଲ୍ ଯାକର୍ କର୍ମି ଭାବୁଥିଲି, କିନ୍ତୁ ଭିଡ଼ିଓ କଲେ ସବୁ ଜିନିଷ୍ ଲେଟ୍ ହେଇଯିସି। ତାର୍ପରେ ସନ୍ଧ୍ୟାତି ଛୁଆମାନେ ବି ଟ୍ୟୁସନ୍ ଆଏସନ୍, ତ ହେଥିର୍ଲାଗି ଭିଡ଼ିଓ କରି ନି ପାର୍ଲି। ଆଜିର ଭିଡ଼ିଓଟା ଏତ୍କି ନ, ମୁଇଁ ଇନେ ଶେଷ କରୁଛେଁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଲାଇକ୍ କରିଦେବ, ଯିଏ କେହି ବି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ଦେଖା ହେମା ଦ୍ୱିତୀୟ ପାଲି ଗୁରୁବାର ଦିନ। ରହୁଛେଁ, ବାଏ ବାଏ, ଟେକ୍ କେୟାର।